ନିଜକୁ ଗ୍ରୁମ୍ କରିନଥିଲି, ତ ମୁଁ ଲୋକଙ୍କ ଆଗରେ ଏତେ ନିଜକୁ ପ୍ରେଜେଣ୍ଟ କରିପାରୁନଥିଲି, ମୁଁ ଇଣ୍ଟ୍ରୋଡକ୍ସନ୍ ଠିକ୍ସେ ଦେଇପାରୁନଥିଲି, ପରଫର୍ମାନ୍ସ ସେତେ ନଥିଲା। ଡେ ଟୁ ଡେ ଯେତେବେଳେ ରିଜେକ୍ସନ୍ ହେଲା, ମୁଁ ନିଜକୁ ଦେଖିଲି କି କ'ଣଟା ମୋର କ'ଣଥିପାଇଁ ମୁଁ ରିଜେକ୍ଟ ହେଉଛି। ତା ଉପରେ ମୁଁ ଏଗେନ୍ ଆଣ୍ଡ ଏଗେନ୍ କାମ କଲି। ଯେତେବେଳେ ଘରେ ରହିଲି, ଅଡ଼ିସନ୍ ଦେଲି, ଅନଲାଇନ୍ ମାର୍କେଟିଂ କରିକି, ଅନଲାଇନ୍ରେ ସବୁ ଜିନିଷ ସେଲ୍ସ ମାର୍କେଟିଂରେ କରି ମୁଁ ଯାହା କିଛି ବି ଇନକମ୍ ହେଉଥିଲା, ସେଇଟା ବାସ୍ ମୁଁ ମୋ ଉପରେ ହିଁ ଇନଭେଷ୍ଟ କରୁଥିଲି।
There is a line, when there is a will, there is a way. ଯେତେବେଳେ ଦୃଢ଼ ଇଚ୍ଛା ଶକ୍ତି ଥାଏ, ସେତେବେଳେ ମଣିଷ କିଛି ବି ହାସଲ କରିପାରେ। ସେ ମଡେଲିଂକୁ ବାଛିଥିଲେ ନିଜର ଲକ୍ଷ୍ୟକୁ ନେଇ, ଆଉ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ସେ ଅନେକ ଷ୍ଟ୍ରଗଲ୍ ମଧ୍ୟ କରିଛନ୍ତି। ଅନେକ ଷ୍ଟ୍ରଗଲ୍ ପରେ ମଧ୍ୟ ଆଜି ବି ସେ ସେଇ ପରିଶ୍ରମ କରୁଛନ୍ତି କେମିତି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ପରିବାରର ସାଥ ନଥିଲା, ସାଙ୍ଗମାନେ ବି ସାଥ ଦେଉନଥିଲେ, ତଥାପି ନିଜ ଲକ୍ଷ୍ୟସ୍ଥଳକୁ ହାସଲ କରିବା ପାଇଁ ସେ କେବେ ବି ହାର ମାନି ନାହାନ୍ତି। ଆମ ସହିତ ଅଛନ୍ତି ମିଷ୍ଟର ଇଣ୍ଡିଆ କସ୍ମୋନେସନ୍ 2022 ସମ୍ବିତ କୁମାର ରାୟ। ପ୍ରଥମେ ତାଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବା। ସମ୍ବିତ, you are looking so handsome.
ନମସ୍କାର, ଜୟ ଜଗନ୍ନାଥ। Thanks for giving me this opportunity, Odisha Bhaskar. Thank you. ବହୁତ ଭଲ ଅଛି। ଆପଣ ଜାଣିପାରୁଥିବେ କେମିତି ଲୁକ୍ରୁ ଜାଣିପାରୁଥିବେ କେମିତି ଅଛି।
ସମ୍ବିତ, ମଡେଲିଂ ଷ୍ଟାର୍ଟ ହେଲା କେତେ ବର୍ଷ ହେଇଗଲାଣି କ୍ୟାରିୟରକୁ ବର୍ତ୍ତମାନ?
କ୍ୟାରିୟରକୁ ମୁଁ ଆକ୍ଚୁଆଲି 2019ରେ ଫାଷ୍ଟ ଅଡ଼ିସନ୍ ଦେଇଥିଲି ମିଷ୍ଟର ଇଣ୍ଡିଆ, ଓଡ଼ିଶାରେ ହେଇଥିଲା ସେଇଟା। ବଟ୍ ତାପରେ କୋଭିଡ଼ ପାଇଁ ମୁଁ 2 ଇୟର୍ସ ବ୍ରେକ୍ ହେଇଗଲା ମୋର, ଆଉ କିଛି ଶୋ ଫୋ ହେଲାଣି, ଆପଣ ଜାଣିଥିବେ। ଦେନ୍ ଏବେ ମୋତେ କଣ୍ଟିନ୍ୟୁସ୍ କାମ କରିବା ହେଇଗଲା 2 years, 1.5 year, 2 years ହେଇଗଲା।
ସମ୍ବିତ, 2 ବର୍ଷ ଚାଲିଗଲାଣି, ତମେ ସେଇ ଲେଭେଲରେ କ'ଣ ପହଞ୍ଚି ସାରିଛ ଯୋଉଠି ତମେ ଭାବିଥିଲ କି ମୁଁ ଦିନେ ଏଇ ଲେଭେଲରେ ପହଞ୍ଚିବି? ହାଫ୍ ଅଫ୍ the we ସେଠିକି ଗଲଣି କି?
ହଁ, ସେଇଟା ମୁଁ ଯେତେବେଳେ ଫାଷ୍ଟ କ୍ୟାରିୟର ଷ୍ଟାର୍ଟ କରିଥିଲି, ବହୁତ ସାରା ଏମିତି ଅଡ଼ିସନ୍ ମୁଁ କଣ୍ଟିନ୍ୟୁସ୍ ଦେଉଥିଲି, ରିଜେକ୍ସନ୍ ହେଉଥିଲା ବା ବହୁତ ଜାଗାରେ ସିଲେକ୍ସନ୍ ହୋଇପାରୁଥିଲି, କିନ୍ତୁ ବାହାରକୁ ଯାଇପାରୁନଥିଲି। ବଟ୍ ମୋର ଫାଷ୍ଟ ଟାର୍ଗେଟ୍ ଥିଲା ମୁଁ କେମିତି ମିଷ୍ଟର ଇଣ୍ଡିଆକୁ ନ୍ୟାସନାଲ୍ ଲେବୁଲରେ ମୁଁ ସେଇଟା ଆଚିଭ୍ କରିବି। ବଟ୍ ହେଇପାରିନଥିଲା। ମୁଁ କେବେ ଗ୍ରାବ୍ କରୁଥିଲି ଓଡ଼ିଶାରେ କେବେ ସେ ଜିନିଷଟା ହଉ, ତ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ସକାଶେ ସେଇଟା ଓଡ଼ିଶାରେ ହେଲ୍ଡ ହେଲା। ଦେନ୍ ମୁଁ ସେଥିରେ ଅଡ଼ିସନ୍ ଦେଲି, ତାପରେ ସିଲେକ୍ସନ୍ ହେଲି, ତାପରେ ମୁଁ ଏବେ ୱିନର୍ ହେଇଛି। ସେଇଟା ମୋତେ ବହୁତ ପ୍ରାଉଡ଼୍ ଫିଲ୍। ଆଉ ମ୍ୟାନ୍ ଅଫ୍ ୱାର୍ଲଡଠୁ ମୁଁ ଆୱାର୍ଡ଼େଡ଼ ଅଛି। 2022 ମ୍ୟାନ୍ ଅଫ୍ ୱାର୍ଲଡ଼ ଆଦିତ୍ୟ ଖୁରାନାଠୁ ମୁଁ ଆୱାର୍ଡ଼େଡ଼ ଅଛି। ତ ଲିଟିଲ୍ ବିଟ୍ ଅଫ୍ ମୁଁ ଯେଉଁଟା ଚାହୁଁଥିଲି, ସେଇଟା ମୋତେ ଗୋଟେ ଫାଷ୍ଟ ଷ୍ଟେପ୍ ମୁଁ ଏବେ କ୍ୟାରିୟରରେ ଷ୍ଟାର୍ଟ କରିଛି। ଦେନ୍ ଡିଫରେଣ୍ଟ ଫ୍ୟାସନ୍ ଶୋଜ୍ ବି ଏବେ ମୁଁ କଣ୍ଟିନ୍ୟୁସଲି ରନୱେ କରୁଛି, ଫ୍ୟାସନ୍ ଶୋଜ୍ କରୁଛି ୱିଥ୍ ବହୁତ ବଡ଼ ବଡ଼ ସେଲିବ୍ରିଟିଙ୍କ ସହିତ ମୁଁ ଏବେ ୱାର୍କ କରୁଛି, ଡିଜାଇନରଙ୍କ ସହିତ ବି ୱାର୍କ କରୁଛି। ତ ଏବେ ଚାଲିଛି, ବଟ୍ ମୋର ମେନ୍ ଏମ୍ ହେଉଛି ମ୍ୟାନ୍ ଅଫ୍ ୱାର୍ଲଡ।
ସମ୍ବିତ, ଏତିକି ବର୍ଷ ଭିତରେ ଅନେକ ଷ୍ଟ୍ରଗଲ୍ ପିରିୟଡ଼ ତମେ କ୍ରସ୍ କରିଛ। ମୁଁ ଚାହିଁବି ଏମିତି କିଛି ଷ୍ଟ୍ରଗଲ୍ ତମେ ଦେଖିଛ, ଏମିତି କିଛି ସିଚୁଏସନ୍ ତମେ ଫେସ୍ କରିଛ ଯୋଉଟା କେବେ ଭୁଲିବନି ଆଉ ଦର୍ଶକଙ୍କୁ କହିବାକୁ ଚାହିଁବ।
ମୁଁ ଏତିକି କହିବାକୁ ଚାହୁଁଛି, ଆଜିକା ଡେଟ୍ରେ ଆମ ସୋସାଇଟିରେ ବହୁତ, ମାନେ ଆମ ସୋସାଇଟି, ସ୍ପେଶିଆଲି ଆମ ରୁରାଲ୍ ସୋସାଇଟିରେ ଲୋକଙ୍କର ଗୋଟିଏ ମାଇଣ୍ଡ ସେଟ୍, ସେଇଟା ହେଉଛି କି ଆମେ ପାଠ ପଢ଼େଇବା, ପାଠ ପଢ଼େଇଲା ପରେ ଆମ ପିଲା ଯିଏ ବି ହଉ ଜବ୍ କରିବେ, ଇନକମ୍ କରିବେ। କିନ୍ତୁ ଇଏ ବି ଗୋଟେ ୟୁନିକ୍ ଲାଇନ୍ ଅଛି। ଏ ଲାଇନ୍ରେ ବହୁତ ଟ୍ୟାଲେଣ୍ଟ ଦରକାର, ବହୁତ ଷ୍ଟ୍ରଗଲ୍ ଦରକାର, ବହୁତ ସାକ୍ରିଫାଇସେସ୍ ଦରକାର। ତ ମୁଁ ଏ ଲାଇନ୍ ଯେତେବେଳେ ଫାଷ୍ଟ ଚୁଜ୍ କଲି, ମୋତେ କେହି ସପୋର୍ଟ କଲେନି, ଯେହେତୁ ସେପଟ ଆମ ସ୍ପେଶାଲି ଆମ ଘର ପାଖରେ କେହି ଲାଇନ୍ରେ ନଥିଲେ। ତ ବହୁତ ସାରା ମୋତେ ଏମିତି ଟ୍ରୋଲ୍ ହେଲା, କହିଲେ ନାଇଁ, ତୁ ଏଥିରେ କ୍ୟାରିୟର କରିପାରିବୁନୁ, ତୁ ଏଥିରେ କରନି, ଏଥିରେ ଯାଆନି, ତୁ ଜବ୍ କର, ପୋଲିସ ପାଇଁ ଇଣ୍ଟରଭ୍ୟୁ ଦେ। ବହୁତ ସାରା ଏମିତି ମୋତେ ଆଇଲା। କିନ୍ତୁ ମୁଁ ମାଇଣ୍ଡ ସେଟ୍ କଲି, ନାଇଁ, ମୁଁ ଚୁଜ୍ କରିଛି ମାନେ ଏନି ହାଉ ମୋତେ ସେ ଜିନିଷ ଆଚିଭ୍ କରିବାର ଅଛି ଆଉ ଲୋକଙ୍କୁ ମୋତେ ଦେଖେଇବାର ଅଛି କି ମୁଁ କରିପାରିବି। ଯେଉଁମାନେ ମୋତେ କହୁଥିଲେ କି ତୁ ପାରିବୁନୁ, ତୁ କରିପାରିବୁନୁ, ତୁ ଏଥିରେ କ୍ୟାରିୟର କରିପାରିବୁନୁ, ତ ମୁଁ କହିଲି ନା, ମୁଁ ନିଜେ କରିବି, ବାସ୍ ନିଜ ଷ୍ଟାଣ୍ଡରେ କରିବି, କାହାର ସପୋର୍ଟ ନାହିଁ। ତ ଯେହେତୁ ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ଫ୍ୟାମିଲି ସେତେ ବି ସପୋର୍ଟ କରିପାରିଲେନି, ରିଲେଟିଭ୍ସ ମାନେ ବି ସେତେ ସପୋର୍ଟ ନାହିଁ, ମୋ ଏଗନେଷ୍ଟରେ ଟିକେ ବ୍ୟାକ୍ ବିଚିଂ ମୋର କଲେ। ତ ଫ୍ରେଣ୍ଡସ୍ କୁହନ୍ତି, ନାଇଁ, ଏଥିରେ ଇଏ ପଶୁଛି, ଏ ଲାଇନ୍ରେ କିଛି କାମ ନାହିଁ, ଖାଲି ଏଠିକି ଯା, ସେଠିକି ଯା, ଖାଲି ଫଟୋ ଉଠା, ଇଏ କର। ତ ଏ ଲାଇନ୍ ବିଷୟରେ ସେମାନେ ଆକ୍ଚୁଆଲି ଜାଣି ହିଁ ପାରିଲେନି ମଡ଼େଲିଂ କ'ଣ। ସ୍ପେଶିଆଲି ଓଡ଼ିଶାରେ ବି ମଡ଼େଲିଂର ଏତେ କ୍ରେଜ୍ ନାହିଁ। ବଟ୍ ମୁଁ ଟ୍ରାଏ କରୁଛି କି ଏନି ହାଉ ମଡ଼େଲିଂକୁ ଓଡ଼ିଶାର ଗୋଟେ ଅଲଗା ଲେବୁଲକୁ ନେବା। ଯେମିତି ସିଙ୍ଗିଂ, ଡ୍ୟାନ୍ସିଂ, ଆକ୍ଟିଂ, ସବୁ ପ୍ରକାର ଜିନିଷ ସବୁ ଜାଗାରେ ହେଉଛି, ତ ମଡ଼େଲିଂ ବି ଗୋଟେ ଏମିତି ଗୋଟେ ଅଛି ପ୍ଲାଟଫର୍ମ, ଯେଉଁଟାକି ବେଷ୍ଟ ପ୍ଲାଟଫର୍ମ। ଆଉ ସେ ଯେଉଁ ୟୁନିକନେସ୍ଟା ଗୋଟେ ଓଡ଼ିଶାରେ ମୁଁ ଟ୍ରାଏ କରିବାକୁ ଚାହୁଁଛି। ତ ଷ୍ଟ୍ରଗଲ୍ ଟିଲ୍ ଏବେ ଷ୍ଟ୍ରଗଲ୍ ଚାଲିଛି, ବଟ୍ ଛୋଟ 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 ଯେଉଁ ସକ୍ସେସ୍ ମୋତେ ମିଳୁଛି, ସେଥିରେ ଲୋକମାନଙ୍କର ଚେଞ୍ଜେସ୍ ବି ମୁଁ ଦେଖିପାରୁଛି। ତ କହୁଛନ୍ତି ହଁ, ଯେଉଁମାନେ କହୁଥିଲେ ତୁ କରିପାରିବୁନି, କରିପାରିବୁନି, ତୁ କହିବୁ, ଏବେ ବି ସେମାନେ ମୋତେ କହୁଛନ୍ତି, ହଁ, ତୁ ଏବେ କରିପାରୁଛୁ, ଆଗକୁ ତୁ କରିପାରିବୁ। ତ ଏଇ ଚେଞ୍ଜେସ୍ ମୁଁ ଦେଖିବାକୁ ଚାହୁଁଛି। ଆଉ ବହୁତ ସାରା ସାକ୍ରିଫାଇସ୍ ଲାଇଫ୍ରେ ହେଇଛି ମୋର। ମାନେ ଇଭିନ୍ ମୁଁ ଚାହୁଁଥିବି ଏଇ ଜିନିଷଟା କରିବା ପାଇଁ, ମୁଁ କିନ୍ତୁ କରିପାରୁନଥିବି। ଦେଖନ୍ତୁ, ଯେହେତୁ ମୁଁ ଏ ପ୍ରଫେସନ୍ ଗୋଟେ ୟୁନିକନେସ୍ ପ୍ରଫେସନ୍, ତ ୟା ପାଇଁ ବହୁତ ସାରା ଟିକେ ମେଣ୍ଟେନ୍ ନିଜକୁ କରିବା ପାଇଁ ହେଲେ ଟିକେ ମନି ଦରକାର। ତ ସେ ମନି ଏତେ ମୁଁ କରିପାରୁନଥିଲି କି ଘରୁ ବି ଏତେ ମନି ମୁଁ ଆଣିପାରୁନଥିଲି। ତ ନିଜେ ହିଁ ସବୁ କରିବାକୁ ମୋତେ ପଡ଼ିଲା। ତ ପଇସା ଦେଇପାରିନି, ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ମୁଁ ଏତେ ଘରୁ ମାଗିବାକୁ ମୋତେ ନିଜକୁ ବି ଏଇ ଯେଉଁ ଏଇଟା ଏଜ୍ ଚାଲିଛି, ଏ ପଇସା ନା ମୁଁ ମାଗିପାରିବି ନା ମୁଁ ଦେଇପାରିବି। ତ ଯାହା ବି କରିବି, ମୁଁ ନିଜ ଦମରେ ହିଁ କରିବି। ତ ବଡି ମେଣ୍ଟେନ୍ କରିବାର ଅଛି, ସ୍କିନ୍ ମେଣ୍ଟେନ୍ କରିବାର ଅଛି, ହେଲ୍ଥକୁ ଭଲସେ ରଖିବାର ଅଛି, ସେଇଭଳିଆ ଫିଟ୍ ରହିବାର ଅଛି। ଯେହେତୁ ଆମକୁ ୟୁନିକନେସ୍, ଷ୍ଟେଜ୍ ଉପରେ ଆମେ ଯେତେବେଳେ ପରଫର୍ମାନ୍ସ କରିବୁ, ଯେଉଁଠି କରିବୁ, ଏତେ ଲୋକ ଆମକୁ ଦେଖିବେ, ତ ଆମେ ସେଇ ୟୁନିକ୍ ହେବାର ଅଛି। ଥୋଡ଼ି ନା ଆମେ ସବୁ ସମସ୍ତଙ୍କ ଟାଇପ୍ର ଯଦି ହେଇଯିବୁ, ତ ଆମକୁ କାହିଁ ଲୋକ ଦେଖିବେ? ତ ସେଇ ମେଣ୍ଟେନ୍ କରିବା ପାଇଁ ହେଲେ ବହୁତ ସାରା ଦରକାର। ଡ୍ରେସଅପ୍ ହେଇଯାଉ, ଜିମ୍ ହେଇଯାଉ। ତ ମୁଁ ଜିମ୍ ବି ଏବେ ଯାଇପାରୁନି, ନିଜେ ନିଜେ ଘରେ ୱାର୍କଆଉଟ୍ କରୁଛି। ଯାହା ବି ମୋ ବଡି ଷ୍ଟ୍ରକ୍ଚର ନିଜେ ୱାର୍କଆଉଟ୍ କରୁଛି, ନୋ ପ୍ରୋଟିନ୍, ସବୁ ନିଜେ ହିଁ ବହୁତ କଷ୍ଟ କରିକି ଏଇଟା କରିବାକୁ ପଡ଼ୁଛି ତ।
ସମ୍ବିତ, ଯେତେବେଳେ ଘରୁ ପଇସା ଦଉନଥିଲେ, ଫାଇନାନ୍ସିଆଲି ସପୋର୍ଟ କରୁନଥିଲେ, ତମେ ସେତେବେଳେ ପଇସାର ଆରେଞ୍ଜମେଣ୍ଟ କେମିତି କରୁଥିଲ? କୋଉଠୁ ଆଣୁଥିଲ ପଇସା ୟା ସାଇଟ୍ରେ କିଛି ଜବ୍ କରିଥିବା କ'ଣ?
ହଁ, ସାଇଟ୍ରେ ମୁଁ ଏମିତି ଜବ୍ କରୁନଥିଲି ବା ସାଇଟ୍ରେ ଏମିତି ଛୋଟ ମୋଟ ଅନଲାଇନ୍ ୱାର୍କ କରିକି ମୁଁ ଯାହା ଇନକମ୍ କରୁଥିଲି, ସେଥିରୁ ନିଜ ମିନିମମ୍ ମେଣ୍ଟେନାନ୍ସଟା ମୁଁ ନିଜର କରୁଥିଲି। ଅନଲାଇନ୍ ମାର୍କେଟିଂ କରିକି, ଅନଲାଇନ୍ରେ ସବୁ ଜିନିଷ ସେଲ୍ସ ମାର୍କେଟିଂରେ କରି ମୁଁ ଯାହା କିଛି ବି ଇନକମ୍ ହେଉଥିଲା, ସେଇଟା ବାସ୍ ମୁଁ ମୋ ଉପରେ ହିଁ ଇନଭେଷ୍ଟ କରୁଥିଲି।
ସମ୍ବିତ, ନିଆଳିରୁ ଆସି ଭୁବନେଶ୍ୱରରେ ତମେ ରହିଲ, ସେତେବେଳେ ଘର ଭଡ଼ା କେମିତି କ'ଣ ଦଉଥିଲ?
ନିଆଳିରୁ ଆସି ବାସ୍ ଭୁବନେଶ୍ୱର ରହିବା ପାଇଁ ମୁଁ ଆସିଲି ଯେତେବେଳେ, ମୋତେ ଘର ନଥିଲା, ମୁଁ ଘର ଭଡ଼ା ଦେବା ପାଇଁ ବି ମୁଁ କାପେବୁଲ୍ ନଥିଲି। ତ ମୁଁ ଯେତେବେଳେ କିଛି ମୋର ସବୁବେଳେ ସବୁଠୁ ବେଷ୍ଟ ଡାଉନଫଲ୍ ମୋ ଲାଇଫ୍ରେ ଚାଲିଥିଲା, ତ ମୁଁ ଭୁବନେଶ୍ୱର ରହିବା ପାଇଁ ମୋର ଅଡ଼ିସନ୍ ହେଉଥିବ, ସୁଟ୍ ହେଉଥିବ, ମୋତେ ଏନି କଲ୍ ଯିବ, କିନ୍ତୁ ମୁଁ ଆଭେଲେବୁଲ୍ ନଥିବି, କାରଣ ଭୁବନେଶ୍ୱରଟା ଆମ ଘର ଟିକେ ଫାର୍। ତ ସେଇ ଟାଇମ୍ରେ ମୋତେ ଯଦି କିଏ ସପୋର୍ଟ କଲା ଆଉ ମୋତେ ଆଣିକି ତା ପାଖରେ ରଖିଲା, ଆଉ ବହୁତ ମାନେ ନିଜ ଭାଇ ଭଳିଆ ସେ ମୋତେ ଦେଖିଲା। ଆଉ ମୁଁ ସ୍ପେଶାଲ୍ thanks ଦେବାକୁ ଚାହୁଁଛି ମୋ ମାନେ ମୁଁ ଏବେ ତାକୁ ଭାଇ ହିଁ ମାନୁଛି, ଜୀବନ ଜ୍ୟୋତି ମହାନ୍ତି ରିଗାନ। ଆଉ ସିଏ ମୋତେ ନିଜେ ତା ସପୋର୍ଟ ସକାଶେ ଆଜି ଯେତିକି ମୁଁ ଅଛି, ତାର ସପୋର୍ଟ ସକାଶେ।
ସେତେବେଳେ ସମ୍ବିତ, ଯେତେବେଳେ ତମେ ଆସିକି ଭୁବନେଶ୍ୱରରେ ରହିଲ, ସେତେବେଳେ ତ କ୍ୟାରିୟର ଜଷ୍ଟ ଷ୍ଟାର୍ଟ ହଉଥାଏ, ତ ଅନେକ ରିଜେକ୍ସନ ବି ଆସୁଥିବ। ତ କ'ଣ କହିକି ରିଜେକ୍ଟ କରୁଥିଲେ? ସେତେବେଳେ କ'ଣଟା କମି ଥିଲା ଯେ ତୁମକୁ ସେ ରିଜେକ୍ଟ?
ସେତେବେଳେ ବାସ୍ ଗୋଟେ କମି ଥିଲା, ମୁଁ ଏତେ ନିଜକୁ ଗ୍ରୁମ୍ କରିନଥିଲି। ଫାର୍ଷ୍ଟ ଜିନିଷ, ନିଜକୁ ଗ୍ରୁମ୍ କରିନଥିଲି, ତ ମୁଁ ଲୋକଙ୍କ ଆଗରେ ଏତେ ନିଜକୁ ପ୍ରେଜେଣ୍ଟ କରିପାରୁନଥିଲି, ମୁଁ ଇଣ୍ଟ୍ରୋଡକ୍ସନ୍ ଠିକ୍ସେ ଦେଇପାରୁନଥିଲି, ପରଫର୍ମାନ୍ସ ସହିତ ନଥିଲା। ଡେ ଟୁ ଡେ ଯେତେବେଳେ ରିଜେକ୍ସନ୍ ହେଲା, ମୁଁ ନିଜକୁ ଦେଖିଲି କି କ'ଣଟା ମୋର କ'ଣଥିପାଇଁ ମୁଁ ରିଜେକ୍ଟ ହେଉଛି। ତା ଉପରେ ମୁଁ ଏଗେନ୍ ଆଣ୍ଡ ଏଗେନ୍ କାମ କଲି। ଯେତେବେଳେ ଘରେ ରହିଲି, ଅଡ଼ିସନ୍ ଦେଲି, ତାପରେ ଧୀରେ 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 ମୋ ନିଜ ଉପରେ କାମ କରି କରି ମିରର ଆଗରେ ପ୍ରାକ୍ଟିସ୍ କଲି, ୱାକ୍ ପ୍ରାକ୍ଟିସ୍ କଲି, ତାପରେ ଇଣ୍ଟ୍ରୋଡକ୍ସନ୍ ପ୍ରାକ୍ଟିସ୍ କଲି, ନିଜେ ଘରେ ୱାର୍କଆଉଟ୍ କରି ବଡି ଷ୍ଟ୍ରକ୍ଚରକୁ ଚେଞ୍ଜ କଲି। ତାପରେ ସବୁ କଲା ପରେ ଡେ ଟୁ ଡେ ମୁଁ ଏବେ ଚାଲିଛି, ମୋ ଷ୍ଟେପ୍ ଟୁ ଷ୍ଟେପ୍ ସକ୍ସେସ୍ ପାଇଁ ଚାଲିଛି।
ସମ୍ବିତ, ଗୋଟେ ମଡେଲ ପାଇଁ ମେଣ୍ଟେନ୍ କରିବା ପାଇଁ କେବଳ ରୁମ୍ ନୁହେଁ, ଜିମ୍ ଯିବାକୁ ପଡ଼େ, ଖାଇବାକୁ ଡାଇଟିଂ ବି ଧ୍ୟାନ ରଖିବା ପାଇଁ ପଡ଼େ, ସବୁ ଜିନିଷକୁ ମେଣ୍ଟେନ୍ କରିବା ପାଇଁ ପଡ଼େ, ଇଭେନ୍ ଡ୍ରେସଅପ୍ ପର୍ଯ୍ୟନ୍ତ। ଏଇ ସବୁ ଯେଉଁ ଖର୍ଚ୍ଚଟା ଥିଲା, ଘରୁ ଫିର୍ ବି କେତେ ସପୋର୍ଟ ମିଳୁଥିଲା? ମା ବାପା କ'ଣ କହୁଥିଲେ?
ମା ବାପା କହୁଥିଲେ, ବାସ୍ ତୁ ଯାହା କରୁଛୁ କର, ଯେହେତୁ ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗସ୍ କରୁଛୁ। ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସବୁବେଳେ ଗୋଟେ ଡିପେଣ୍ଡେଡ଼, ସେମାନେ ହେଉଛନ୍ତି ମନି। ଯେହେତୁ ତୁ ଏଲିଜିବଲ୍ ହେଇଗଲାଣୁ ଇନକମ୍ କରିବାର, ବାସ୍ ତୁ ଇନକମ୍ କର। କିନ୍ତୁ ମୁଁ ଦେଖିଲି ଏଇ ଟାଇମ୍ରେ ମୁଁ ଯଦି ଇନକମ୍ ପାଇଁ ପଳେଇବି, ତା ମୋର ଯେଉଁ ଲକ୍ଷ୍ୟ ଥିବ, ସେ ଲକ୍ଷ୍ୟରେ ମୁଁ ଆଜି ଏଇ ଜିନିଷ ମୁଁ ଆଚିଭ୍ କରିପାରିନଥାନ୍ତି, ଯେଉଁ ଜିନିଷ ଏବେ ମୁଁ ଆଚିଭ୍ କରିଛି। ତ ଆପଣ ଜାଣିଥିବେ, ଏଇ ଇଣ୍ଡଷ୍ଟ୍ରିର ସବୁଠୁ ବେଷ୍ଟ ମେଣ୍ଟେନାନ୍ସ କରିବା ପାଇଁ ହେଉଛି ମଡ଼େଲିଂ। ସବୁଠୁ ବେଷ୍ଟ ଆପଣଙ୍କର ହେଲ୍ଥ ହେଇଯାଉ, ଆପଣଙ୍କର ହେୟାର ହେଇଯାଉ, ଆପଣଙ୍କର ସ୍କିନ୍ ହେଇଯାଉ, ଆପଣଙ୍କର ଡ୍ରେସଅପ୍ ହେଇଯାଉ, ଆପଣଙ୍କର ପର୍ସନାଲିଟି ହେଇଯାଉ, ଆପଣଙ୍କର ବିହେଭିଅର ହେଇଯାଉ, ସବୁଥିରେ ଆମକୁ ଗୋଟେ ଗୋଟେ ଜିନିଷକୁ ଆମେ ମାର୍କ କରିକି ଏଇ ଜିନିଷରେ ମାନେ ଏ ଲାଇନରେ ଆମକୁ ନିଜକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ମଡ଼େଲିଂ ପ୍ୟାଜେଣ୍ଟ, ୟା ଅର୍ଥ ହେଉଛି ନିଜକୁ ରିପ୍ରେଜେଣ୍ଟ, ମାନେ ଲୋକ ଆମକୁ, ଅଡ଼ିଏନ୍ସ ଆମକୁ ଆସିବେ ଆମକୁ ଦେଖିବା ପାଇଁ, ଆମ ଡ୍ରେସଅପ୍କୁ ଦେଖିବା ପାଇଁ, ଆମ ଲୁକ୍କୁ ଦେଖିବା ପାଇଁ। ତ ବହୁତ ଟଫ୍ ନିଜ ଉପରେ କାମ କରିବା। ତ ଜିମ୍ ଯିବାକୁ ପଡ଼ିବ, ବଡି ଫିଜିକ୍ ରଖିବାକୁ ପଡ଼ିବ, ଆଉ ଡାଏଟ୍। ଆକ୍ଚୁଆଲି ମୁଁ ବହୁତ ମାନେ ଫୁଡ଼ି ଥିଲି ବିଫୋର୍ ଯଦି କ୍ୟାରିୟର ଷ୍ଟାର୍ଟ କଲା ପୂର୍ବରୁ, because A career ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୁଁ ଦେଖିଲି ଏତେ ଇଏ କଲେ ମୋର ନିଜର ବଡି ଠିକ୍ସେ ମୋତେ ସାଥ ଦେଉନି। ତ ବହୁତ ସାରା ସାକ୍ରିଫାଇସେସ୍ ଖାଇବାରେ କରିବାକୁ ପଡ଼ିଲା, ବହୁତ ଜିନିଷରେ ମୁଁ ସାକ୍ରିଫାଇସ୍ କରିବାକୁ ପଡ଼ିଲା। ଯେମିତିକି ମୁଁ ଆଗରୁ ଯାହା ନାହିଁ ତାହା, ଯେଉଁଠି ଯାଏ ଯାହା ଖାଇଦେଉଥିଲି, ଏବେ ସେ ଜିନିଷ ହେଇପାରୁନି। ତ ଗୋଟେ ନିଜର ଆଗରୁ ସେତେ ମେଣ୍ଟେନ୍ ନଥିଲା ଡେଲି ରୁଟିନ୍ରେ, ଏବେ ନିଜକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ବହୁତ ସାରା ଜିନିଷ ସନଲାଇଟ୍ରୁ ନିଜକୁ ଆଭଏଡ଼ କରି ରଖିବାକୁ ପଡ଼ୁଛି।
ଏମିତି ବହୁତ ସାରା ଜିନିଷ ଚିପେଷ୍ଟରେ ମୁଁ ମେଣ୍ଟେନ୍ କରୁଛି। ମାନେ ଅନ୍ୟମାନେ ଅଛନ୍ତି, ତାଙ୍କ ପାଖରେ ପଇସା ସଫିସିଏଣ୍ଟ ଅଛି, ସେମାନେ ମେଣ୍ଟେନ୍ କରିଦେଉଛନ୍ତି, ଜିମ୍ ଯାଉଛନ୍ତି, ଭଲ କସ୍ମେଟିକ୍ ୟୁଜ୍ କରୁଛନ୍ତି। ନା ମୁଁ କସ୍ମେଟିକ୍ ୟୁଜ୍ କରିପାରୁଛି, ନା ମୁଁ ଜିମ୍ ଯାଇପାରୁଛି। ଯାହା ବି କରୁଛି ବାସ୍ ନିଜେ ହିଁ କରୁଛି, ନିଜ ହାର୍ଡ଼ୱାର୍କରେ କରୁଛି, ନିଜ କଷ୍ଟକୁ ଦେଇକି ମୁଁ ନିଜକୁ କରୁଛି ଏଇ ଜିନିଷ।
କେବେ ମାନେ ହାର ମାନିବାକୁ ଇଚ୍ଛା ହେଇନି କି ନାଇଁ, ମୋ ଦ୍ୱାରା ହବନି, ମୁଁ ଆଉ ଗୋଟେ ଜବ୍ କରିଦିଏ କି ଆଉ କିଛି କୋର୍ସ କରିଦିଏ ଯେଉଁଥିରେ କି ମୁଁ ଗୋଟେ ସିକ୍ୟୋର ଜବ୍ କରିବି, ଘର ଲୋକଙ୍କର ଏତେ କଥା ମୁଁ ଶୁଣିବିନି, ଏସବୁ କେବେ ମୁଣ୍ଡରେ ଆସିଛି?
ଏ କଥା ବହୁତ ଥର ମୋ ମାଇଣ୍ଡରେ ଆସିଛି, ବହୁତ ଥର। ଆପଣ ବିଲିଭ୍ କରିବେନି, ଯେତେବେଳେ କାମ ନ ମିଳିବ, ଗୋଟେ ଗୋଟେ ଅଛି 6 ମନ୍ଥ, 5 ମନ୍ଥସ୍ ଆମକୁ କାମ ନାହିଁ। ଯେହେତୁ ଆପଣ ତ ଭଲସେ ଜାଣିଛନ୍ତି, ଓଡ଼ିଶାରେ ଲୋକ ଆଜି ଯାଏଁ ବି ମଡ଼େଲିଂ କ'ଣ ଜାଣିନାହାନ୍ତି, ମଡ଼େଲ କ'ଣ, ଫ୍ୟାସନ୍ ଶୋଜ୍ କ'ଣ, ରନୱେ କ'ଣ, ପ୍ୟାଜେଣ୍ଟ କ'ଣ ଲୋକ ଜାଣିନାହାନ୍ତି। ତ ଏମିତି ବି ମୋତେ ଏମିତି ଆସି କ'ଣ କରୁଛି ମୁଁ, କ'ଣ କରିବି ଏ ଲାଇନ୍ରେ, ମୁଁ ଆକ୍ଚୁଆଲି ଲାଇଫ୍ କରିପାରିବି କି ନାହିଁ, ମୋତେ ବେଳେବେଳେ ଲାଗେ, ଫିଲ୍ ଆସେ। ମୁଁ ଯେତେବେଳେ ଆଲୋନ୍ ବସେ, କେବେ ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମୋ ବାବା ମା ମୋ ଉପରେ ଡିପେଣ୍ଡେଡ଼ ଅଛନ୍ତି, ମୁଁ କେବେ ଇନକମ୍ କରି ତାଙ୍କୁ ଦେବି? ଆକ୍ଚୁଆଲି ଏ ଲାଇନ୍ଟା ହେଉଛି ନାଁ କମେଇବା ସହିତ ପଇସା ବି କମେଇବାର ଅଛି। ତ ମୋତେ ଯେତେବେଳେ ସେ ଜିନିଷ ଫିଲ୍ ହେଲା, ତ ମୁଁ ଭାବିଲି ଯଦି ମୁଁ ଏଇ ଲାଇନ୍ରୁ ଏବେ ସେକେଣ୍ଡ ଅପସନ୍କୁ ପଳାଉଛି କି ଜବ୍ କରିଦେଉଛି, ତ ବାସ୍ ମୁଁ ଏଠି ସ୍କିପ୍ କରିଗଲି। ଆଉ ଜବ୍ କଲା ପରେ ମୁଁ ଏ ଲାଇନ୍କୁ ଆସିପାରିବିନି କି ଏତିକି ଟାଇମ୍ ଦେଇପାରିବିନି, କାରଣ ଏ ଲାଇନ୍ର ବହୁତ ଟାଇମ୍ ଦେବାକୁ ପଡ଼େ, ବହୁତ ନିଜକୁ ମେଣ୍ଟେନ୍ କରିବାକୁ ପଡ଼େ। ତ ମୁଁ ଭାବିଲି, ମୁଁ କହିଲି ଯଦି ସେକେଣ୍ଡ ଅପସନ୍ ରଖିଲି, ତାହେଲେ ମୁଁ ଗିଭ୍ ଅପ୍ କରିଗଲେ ଯେଉଁମାନେ ମୋତେ ଟ୍ରୋଲ୍ କରୁଥିଲେ, ଯେଉଁମାନେ ମୋତେ କହୁଥିଲେ, ସେମାନେ କହିବେ, "ଯାଇଥିଲୁ, କିଛି ଦିନ କଲୁ, ବାସ୍ ପୁଣି ତୋ ଲାଇନ୍କୁ ପଳେଇଲୁ।" ତ ଲାଇଫ୍ରେ ଗିଭ୍ ଅପ୍ କରିବାର ନାହିଁ। ଗୋଟିଏ ଏମ୍, ଗୋଟିଏ ସେଟ୍, ଏନି ହାଉ ହଉ କି ନାହିଁ ମୁଁ ସେଟା ଜାଣିନି, ବଟ୍ ମୋତେ ମୋ ଆଚିଭ୍ କରିବାର ଅଛି, ମୁଁ ଆଚିଭ୍ କରିବି। ଆଉ ଯେଉଁମାନେ ଆଜିକା ଡେଟ୍ରେ ଓଡ଼ିଶାରେ ବହୁତ ସାରା ଟ୍ୟାଲେଣ୍ଟେଡ଼ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ରୁରାଲ୍ ଅଛନ୍ତି, ଆଉ ସେମାନଙ୍କୁ ସ୍ପେସିଆଲି ତାଙ୍କ ଗାର୍ଡ଼ିଆନକୁ ବି ମୁଁ କହିବାକୁ ଚାହୁଁଛି, ପାଠ ପଢ଼ାନ୍ତୁ ଠିକ୍ ଅଛି, ଜବ୍ କରାନ୍ତୁ ଆପଣ ଯଦି ଇଚ୍ଛା, କିନ୍ତୁ ଯେଉଁମାନଙ୍କର ଏକ୍ସଟ୍ରା ଟ୍ୟାଲେଣ୍ଟେଡ଼ ଅଛି ତାଙ୍କୁ ଟିକେ ଓଭରକମ୍ କରାନ୍ତୁ, ତାଙ୍କୁ ବାହାରକୁ ଛାଡ଼ନ୍ତୁ। କାରଣ ମୁଁ ଯେଉଁ ଭଳିଆ ଜିନିଷ ଆଜିକା ଡେଟ୍ରେ ଦେଖିଲି, ଫେସ୍ କରୁଛି, ମାନେ ପିଲା ଟ୍ୟାଲେଣ୍ଟେଡ଼ ଅଛନ୍ତି, ଏଇ ଜିନିଷ ସପୋର୍ଟ ମିଳୁନି ବୋଲି ବହୁତ ସାରା ପିଲା ଏମିତି ରହିଯାଉଛନ୍ତି ଏଥିରେ। ଗିଭ୍ ଅପ୍ କରନ୍ତୁ ନାହିଁ, ଯାହା ବି ହେଇଯାଉ, ଏନି ହାଉ ମୋତେ ଗୋଲ୍ ସେଟ୍ କରି ଅଛି। ଇମ୍ପସିବୁଲ୍ କିଛି ନାହିଁ। ଇମ୍ପସିବୁଲ୍ ଆପଣ ଜାଣିଥିବେ, I am possible ଅଛି। ତ ଇମ୍ପସିବୁଲ୍ ଲାଇଫ୍ରେ କିଛି ନାହିଁ। ବାସ୍ ଗୋଲ୍ ସେଟ୍ କରନ୍ତୁ, ଡେଡିକେସନ୍ ଯେତେ ସବୁ ଦେଇଦିଅନ୍ତୁ, ଆପଣଙ୍କର ଗୋଟେ ଲାଇନ୍ ଭିତରେ ସବୁ ଦେଇଦିଅନ୍ତୁ, ଯେତେ ବର୍ଷ ଲାଗୁ ଆପଣ ଆଚିଭ୍ କରିବା କଥା କରିବେ। ଯଦି ଆପଣ ଷ୍ଟ୍ରଗଲ୍ ଆଉ ଇଏଟା ଯଦି ପରଫେକ୍ଟ ଥିବ, ସିଓର ଆଚିଭ୍ କରିବେ।
ସମ୍ବିତ, ଯେତେବେଳେ ତୁମେ ଘରକୁ ଏବେ ଯାଅ ହେଉଛି, ସେତେବେଳେ ଅଙ୍କଲ କ'ଣ କୁହନ୍ତି କି କାହିଁକି ସେଥିରେ ଯାଉଛୁ, ଏତେ ପଇସା ନଷ୍ଟ ହେଉଛି, କେବେ କହିଛନ୍ତି?
ଫାର୍ଷ୍ଟ ଜିନିଷ, ମୁଁ ଏତେ ପଇସା ମାଗେନି ଏ ଲାଇନ୍ରେ, ସ୍ପେସିଆଲି ଘରେ ମାଗେନି। କାରଣ ଆପଣ ଜାଣିଥିବେ, ଯେହେତୁ ଏତେ ଇଏ ଫେଲେ ମୋତେ ନିଜକୁ ଖରାପ ଲାଗେ ମାଗିବାକୁ। କାରଣ ଆଉ କେଉଁ ଜିନିଷରେ ମାଗିଥିଲେ ମେ ବି ମୋତେ ଘରେ ଦେଇ ଦେଇଥାନ୍ତେ। କାରଣ ମୁଁ ଯଦି ଏଇନା ଜବ୍ କରିଥାନ୍ତି କି କୌଣସି ବି ଜାଗାରେ କିଛି ବି କରିଥାନ୍ତି, ମୋତେ ଘରେ ପଇସା ଦେଇ ଦେଇଥାନ୍ତେ। ଯେହେତୁ ଏ ଲାଇନ୍ରେ ମୁଁ ଆସିଲି, ଏ ଲାଇନ୍ରେ ସେତେ ମୋତେ ନିଜକୁ ଖରାପ ଲାଗିଲା ମାଗିବାକୁ ଫାର୍ଷ୍ଟ ଜିନିଷ। ତ କହୁଥିଲେ ଆଗରୁ, କ'ଣ କରୁଛୁ, କିଛି ନାହିଁ, ଏମିତି ଯାଉଛୁ ଆଉଛୁ, ଖାଲି ଯାଉଛୁ, ଫଟୋ ଉଠଉଛୁ, ଛାଡ଼ୁଛୁ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ସବୁ ଛାଡ଼ୁଛୁ। ହଁ, ଘରେ କହୁଥିଲେ, ବାବା କହୁଥିଲେ, ଆମ ପଡ଼ୋଶୀ କହୁଥିଲେ, ରିଲେଟିଭ୍ସ ବି କହୁଥିଲେ, କହନ୍ତି କ'ଣ ଖାଲି ଯାଉଛୁ, ଶୋ କରୁଛୁ, ଭାବୁଛୁ କେତେ ଇନକମ୍ କେତେ ହେଉଛି। ମୁଁ କହିଲି ଯେତେବେଳେ ଯେହେତୁ ଏଇଟା ଷ୍ଟାର୍ଟ, ସେତେ ଇନକମ୍ ଏବେ ହେବନି। ଫାର୍ଷ୍ଟ ନିଜକୁ ଗୋଟେ ସେଟ୍ କରିବାର ଅଛି, ଗୋଟେ ଫେମ୍, ନିଜର ଗୋଟେ ନେଟୱାର୍କିଂ ଫେମ୍ ବନେଇବାର ଅଛି, ଫେସ୍ ଭ୍ୟାଲୁ ବଢ଼ାଇବାର ଅଛି। ଆପଣ ଜାଣିଥିବେ ଆଜିକା ଡେଟ୍ରେ କେତେ କମ୍ପିଟିସନ୍ ଏ ଲାଇନ୍ରେ, କେମିତି କେମିତି ପିଲା ସବୁ ଆସୁଛନ୍ତି, ତାଙ୍କୁ ବିଟ୍ କରି ଏତେ ରୁରାଲରୁ ମୁଁ ଉଠିକି ଆସି ଭୁବନେଶ୍ୱରରେ, ଭୁବନେଶ୍ୱରରୁ ନ୍ୟାସନାଲ୍ ଲେବୁଲରେ। ତ ଯେତେବେଳେ ମୁଁ ଏ ଜିନିଷ Mister India Cosmonaut 2022, Mister Best Ramp Walk ଆଉ ମିଷ୍ଟର ପଜିଟିଭ୍ ସ୍ମାଇଲ୍ ଯେତେବେଳେ ପାଇଲି, ମୁଁ ଫାର୍ଷ୍ଟ ଯେତେବେଳେ ଆୱାର୍ଡ଼ ନେଇକି, ସାସା ଆୱାର୍ଡ଼ ନେଇକି ଯେତେବେଳେ ଘରକୁ ଗଲି, ସେତେବେଳେ ମୋତେ ଫିଲ୍ ହେଲା କି ଆକ୍ଚୁଆଲି ଫ୍ୟାମିଲି ଖୁସି ହେଲେ। ସେଇଟା ହିଁ କହିଲେ, ଯାହା ହଉ, ମୁଁ ବାବା ମା କହିଲେ, ତୁ ଆମେ ଭାବୁଥିଲୁ ଯାହା ହଉ ତୁ ପାଇଯିବୁ ବୋଲି, ଆଉ ଠାକୁରଙ୍କ ଦୟାରୁ ପାଇଗଲୁ, ଆଉ ସେତିକି ତ ଦରକାର, ଆଉ କ'ଣ।
ସମ୍ବିତ, ଏତେ ଦିନ ହେଇଗଲାଣି, ଲକ୍ଷ୍ୟସ୍ଥଳ ତମର କୋଉଟା? ବଲିଉଡ, ଓଲିଉଡ କି ରିଆଲିଟି ଶୋଜ୍, କ'ଣ?
ମୋର ଆକ୍ଚୁଆଲି ଲକ୍ଷ୍ୟସ୍ଥଳ ଅଲିଉଡ଼ ଅଛି, ବଲିଉଡ଼ ଅଛି, ରିଆଲିଟି ଶୋଜ୍ ଅଛି। ବେଶୀ ମୋର ଏବେ ଟାର୍ଗେଟ୍ ହେଉଛି ରିଆଲିଟି ଶୋଜ୍। ରିଆଲିଟି ଶୋଜ୍ ଯେମିତିକି ହେଇଯାଉ ରୋଡ଼ିଜ୍, ବିଗ୍ ବସ୍, ସ୍ପ୍ଲିଟ୍ସଭିଲା, ଇଏଟା ହେଉଛି ମୋର ରିଆଲିଟି ଶୋଜ୍ର ଏମ୍। ଦେନ୍ ତାପରେ ମୋର ଅଛି ବଲିଉଡ଼ ଇଣ୍ଡଷ୍ଟ୍ରି ହଉ, ଅଲିଉଡ଼ ଇଣ୍ଡଷ୍ଟ୍ରି, ବହୁତ ଇଣ୍ଡଷ୍ଟ୍ରି, ସ୍ପେସିଆଲି ଅଲିଉଡ଼। ବଲିଉଡ଼ ଯଦି ବି ମୁଁ ବଲିଉଡ଼ରେ ଡେବ୍ୟୁ କରୁଛି, ମୋର ଫାଷ୍ଟ ଏମ୍ ରହିବ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସେ ଲେଭେଲକୁ ନେବାର ଅଛି। ମୋର ଫାଷ୍ଟ ଏମ୍। ଆଜିକା ଡେଟ୍ରେ ଆପଣମାନେ ତ ଜାଣିଥିବେ, ଅଲିଉଡ଼ ଇଣ୍ଡଷ୍ଟ୍ରି ସେଇଭଳିଆ କଣ୍ଟେଣ୍ଟ, ସେଇଭଳିଆ ଯେମିତି ତେଲୁଗୁ ଇଣ୍ଡଷ୍ଟ୍ରି ଏତେ ବଡ଼ ବଡ଼ ବ୍ୟାନର ଦେଇପାରୁଛି, ତ ଆଉ ଅଲିଉଡ଼ କାହିଁ ନ ଦେଇପାରିବ? ଅଲିଉଡ଼ରେ ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟେଡ଼ ଓଡ଼ିଶାରେ ଅଛନ୍ତି। ବାସ୍ ସେ ଟ୍ୟାଲେଣ୍ଟ ଆସିବାର ଅଛି ବାହାରକୁ। କାରଣ ସୋସାଇଟି ଯେଉଁ ଭଳିଆ, ଟ୍ୟାଲେଣ୍ଟ ଥିଲେ ବି ଭାଇ ତୁ ପାଠ ପଢ଼, ଜବ୍ କର, ସେଟ୍ ତୋ ଲାଇଫ୍, ଆଉ କିଛି ୟୁନିକନେସ୍ ନାହିଁ। ଆଉ ଯେଉଁ ପିଲା ଯଦି ପାଠ ପଢ଼ିକି ଜବ୍ ନ କରି ଟିକେ ଡିଫରେଣ୍ଟ ହେଇ ଯେତେବେଳେ ସକ୍ସେସ୍ ପାଇଯିବ, ତୁ ଏଇଟା କରୁଥିଲୁ, ତୁ ଠିକ୍ କରୁଥିଲୁ। ସେଇଟା ହେଉଛି ଜିନିଷ। ଷ୍ଟ୍ରଗଲ୍ ବେଳେ କେହି ବି ତୁମକୁ ସପୋର୍ଟ କରିବେନି। ମିନିମମ୍ ଗୋଟେ ଲିଟିଲ୍ ବିଟ୍ ଅଫ୍ ସକ୍ସେସ୍ ମିଳିଲା, ଦେନ୍ ଠିକ୍ ଅଛି, ତୁ ଯେଉଁଟା କରୁଛୁ ଏବେ ଠିକ୍ କରୁଛୁ, ତୁ କରିବୁ ଆଗକୁ, you can achieve.
ସମ୍ବିତ, ଯେତେବେଳେ ତୁମକୁ ଫର୍ଷ୍ଟ ପେମେଣ୍ଟ ମିଳିଲା, ସେତେବେଳେ ତୁମେ କ'ଣ କଲ ସେ ପେମେଣ୍ଟ?
ଫାଷ୍ଟ ପେମେଣ୍ଟ ଯେତେବେଳେ ଫାଷ୍ଟ ମୋତେ ମିଳିଲା, ତ ଫାଷ୍ଟ ମୋର ଆକ୍ଚୁଆଲି ମୁଁ ଲାଇନ୍କୁ ଆସିଛି ପେମେଣ୍ଟକୁ ନେଇକି ନୁହଁ। ସିରିୟସଲି ମୁଁ ଅନେଷ୍ଟଲି କହିବି, ମୁଁ ପେମେଣ୍ଟ, ସମସ୍ତେ ଲାଇନ୍ରେ ଜାଣିଛନ୍ତି, ସେଲିବ୍ରିଟି ଲାଇନ୍, ଏ ଲାଇନ୍ରେ ଯିଏ ବି ଆସିବ ସେ ବହୁତ ସାରା ପେମେଣ୍ଟ ହେବ, ରିଚ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବ। ଆକ୍ଚୁଆଲି ମୁଁ ସେ ମାଇଣ୍ଡ ସେଟ୍ ନେଇକି ଆସିନଥିଲି। ଆକ୍ଚୁଆଲି ମୁଁ ଏ ଲାଇନ୍କି ଆସିବାର ମାଇଣ୍ଡ ସେଟ୍ ହେଉଛି ଗୋଟେ ଫେମ୍ ନା, ବାସ୍ ମୋତେ ଓଡ଼ିଶାରେ ଗୋଟେ ରୋଲ୍ ମଡ଼େଲ୍ ହେବାକୁ ମୁଁ ଚାହୁଁଛି। ମୁଁ ଯେମିତି ଏମିତି କାମ କରିବାକୁ ଚାହୁଁଛି, ଲୋକ ମୋତେ ଫଲୋ କରନ୍ତୁ। ମୁଁ ଯେମିତି ଲାଇଫଷ୍ଟାଇଲ୍ କରିବାକୁ ଚାହୁଁଛି, ୟଙ୍ଗ ଜେନେରେସନ୍ ସ୍ପେସିଆଲି ସେମାନେ ଦେଖିକି ଇଏ କରନ୍ତୁ। ମୋର ଆକ୍ଚୁଆଲି ଥିଲା ନାଁ କମେଇବାର, ପଇସା କମେଇବାଟା ସେକେଣ୍ଡରେ ଆସୁଛି। କିଏ ଭାବୁଥିଲା ଫାଷ୍ଟ ମୁଁ ପଇସା କମେଇବାକୁ ଯାଉଛି, କିନ୍ତୁ ମୋ ନାଁ, ମୋର ଏମ୍ ଥିଲା ଫାଷ୍ଟ ନାଁ କମେଇବାର। ଏବେ ମୋତେ ଫିଲ୍ ହେଉଛି କି ଲିଟିଲ୍ ବିଟ୍ ଅଫ୍ ମୁଁ ସେ ଜିନିଷ ଧୀରେ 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 ମୋର ଫେସ୍ ଭ୍ୟାଲୁ ବଢ଼ୁଛି ଓଡ଼ିଶାରେ। ତ ତାପରେ ମୋର ପଇସା ଆଇସା। ଆଉ ଯେତେବେଳେ ମୋତେ ଫାଷ୍ଟ ପେମେଣ୍ଟ ମିଳିଥିଲା, ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ମୋତେ ଆଜିକା ଡେଟ୍ରେ କଣ୍ଟିନ୍ୟୁଅସଲି ଯଦି ମୁଁ ଏବେ କାମ ପାଉଛି, ଆପଣ ଜାଣିଥିବେ ଓଡ଼ିଶାର ବେଷ୍ଟ ଏବେ ଡିରେକ୍ଟର RN creation Sahil Raj sir, ସିଏ ମୋତେ ଏବେ ବହୁତ ରିସେଣ୍ଟ ମୋତେ ମୋ ସହିତ ସିଏ ଏବେ ବହୁତ ମୋତେ ବି ସିଏ ସପୋର୍ଟ କରିଛନ୍ତି। ଯେତେବେଳେ ମୁଁ ଷ୍ଟ୍ରଗଲ୍ ଟାଇମ୍ରେ ଥିଲି, କାମ ମିଳୁନଥିଲା, ସିଏ ମୋତେ ହିଁ ନେଇକି ବହୁତ ଜାଗାରେ ମୋତେ କାମ କରାଇଲେ, ମୋତେ ପ୍ରାକ୍ଟିସ୍ କରାଇଲେ, ମୋତେ ଗ୍ରୁମ୍ କରାଇଲେ, ମୋତେ ଶିଖେଇଲେ। ତାପରେ ଦେନ୍ ସିଏ ପେମେଣ୍ଟ ବି ମୋତେ ଏବେ କଣ୍ଟିନ୍ୟୁଅସଲି ପେମେଣ୍ଟ ମୋତେ ମିଳୁଛି। ତ ସେ ପେମେଣ୍ଟ ଏବେ ମୁଁ ନିଜ ନିଜ ଉପରେ ଇନଭେଷ୍ଟ କରୁଛି। ମୁଁ ଲିଟରାଲି କହୁଛି, ଏବେ ମୁଁ ଫ୍ୟାମିଲିକି ସେତେ ଦେଇପାରୁନି, କିନ୍ତୁ ମୋ ନିଜ ଉପରେ ଫାଷ୍ଟ ଇନଭେଷ୍ଟ କରୁଛି ଏବେ ଧୀରେ ଧୀରେ। ତାପରେ ଡେ ଟୁ ଡେ ମୁଁ ଜାଣିଛି କି ମୋ ପେମେଣ୍ଟ ଆସିଲା ପରେ ବହୁତ ଫ୍ୟାମିଲି ଆଉ ମୁଁ ମେଣ୍ଟେନ୍ କରିବି।